ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ଦେବୀ ପ୍ରସାଦ ଆପଣଙ୍କୁ welcome କରୁଛି ଇଣ୍ଡିପେଣ୍ଡେନ୍ସ ଡେର ଏହି ସ୍ପେଶାଲ ଶୋକୁ। 73ତମ ସ୍ବାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତେବେ ମୋ ସହିତ ଆପଣ ଆସନ୍ତୁ, ଦେଖନ୍ତୁ ଆମ ଇଣ୍ଡିଆନ୍ସ କେତେ ଅପଡେଟେଡ୍ ଅଛନ୍ତି ନିଜ କଣ୍ଟ୍ରିକୁ ନେଇ। इंडिया का नेशनल एंथम क्या है?
National anthem Vande Mataram.
Vande Mataram.
Vande Mataram.
Vande Mataram.
मालूम नहीं।
ଆମ ଜାତୀୟ ସଙ୍ଗୀତ କ'ଣ?
ଜନଗଣମନ।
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 ଜନଗଣମନ ଅଧିନାୟକ।
ଜାତୀୟ ସଙ୍ଗୀତ ଆଇନ। ଜାତୀୟ ସଙ୍ଗୀତ ମାନେ ଯେତେ ଆମର ଅଗଷ୍ଟ 15 ଦିନ ଯେମିତି କରୁ, ସେସବୁ ଜାତୀୟ ସଙ୍ଗୀତ ନେଇକି ଆଉ।
ଜନଗଣମନ।
ଜନଗଣ ମନ ଅଧିନାୟକ ଜୟ ହେ, ଭାରତର ଜାତୀୟ ସଙ୍ଗୀତ।
ଏହାକୁ କିଏ ଲେଖିଥିଲେ?
Rabindranath Tagore.
Rabindranath Tagore.
Don't know, don't know.
Rabindranath Tagore.
Bankim Chandra Chatterjee. Gopabandhu Das.
Rabindranath.
Rabindranath Tagore.
Rabindranath Tagore. Rabindranath Tagore.
ଜାତୀୟ ସଙ୍ଗୀତ କିଏ ଲେଖିଥିଲେ ମୁଁ କହିପାରିବିନି।
ରବୀନ୍ଦ୍ରନାଥ ଠାକୁର, ଠିକ୍ ଅଛି ନା?
ଏଥର ଆମେ କେତେତମ ସ୍ବାଧୀନତା ଦିବସ ପାଳନ କରୁଛେ?
73।
73।
I think 61.
47, 47.
Actually sir, ଆମେ ଷ୍ଟୁଡେଣ୍ଟ ନୁହଁ, ହାଉସ୍ ୱାଇଫ୍। ଏମିତି ସିନା ସର୍ଭିସ୍ କରୁଛେ, ତ ମନେ ନାହିଁ।
73। 76।
ଏଇଟା 71 ନା କ'ଣ?
72 years.
71.
72.
71.
ଆମେ ଏଥର କେତେତମ ସ୍ବାଧୀନତା ଦିବସ ପାଳନ କରିବା ସାର୍?
ଆମର ଡେରି ହେଉଛି, ମୁଁ ଜଲ୍ଦି।
ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ ଜାତି।
ତାଙ୍କର ପୁରା ନାଁ?
ମୋହନ କରମଚାନ୍ଦ ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ବାପୁଜୀ। ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
Mahatma Gandhi.
उनका पूरा नाम क्या है?
Mohandas Karamchand Gandhi.
Mahatma Gandhi.
Mahatma Gandhi. ତାଙ୍କ ଫୁଲ୍ ନେମ୍ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ତାଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ?
ଜାଣିନି।
କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ?
ସରି ସରି।
ରବୀନ୍ଦ୍ରନାଥ ଠାକୁର।
ତ ତାଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ?
ସରି ସରି। ରବୀନ୍ଦ୍ରନାଥ ଟାଗୋର ହିଁ ଦେଇଥିଲେ।
ସେଇଟା ମୁଁ କନଫର୍ମ ନାହିଁ।
ରବୀନ୍ଦ୍ରନାଥ ଟେଗୋର ସେ।
ରବୀନ୍ଦ୍ରନାଥ ଠାକୁର।
ଇନକଲାବ ଜିନ୍ଦାବାଦ କିଏ କହିଥିଲେ?
ଇନକଲାବ ଜିନ୍ଦାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଭଗତ ସିଂ। ସୁଭାଷ ଚନ୍ଦ୍ର ବୋଷ। ଟିକେ ରୁହନ୍ତୁ, ଭୁଲିଗଲି। ଭଗତ ସିଂ।
ଇନକଲାବ ଜିନ୍ଦାବାଦଟା ଡକ୍ଟର ଆମ୍ବେଦକର କହିଥିଲେ ବୋଧେ।
Maybe Bhagat Singh.
Bhagat Singh.
Bhagat Singh.
Netaji Subhash Bose.
Subhash Chandra Bose. I don't know.
ସ୍ୱାଧୀନ ହେବା ପରେ ଆମର ପ୍ରଥମ ରାଜଧାନୀ ଇଣ୍ଡିଆର କୋଉଟା?
ଦିଲ୍ଲୀ ବି ଅଛି।
କାଲକାଟା, ୱେଷ୍ଟ ବେଙ୍ଗଲ କାଲକାଟା।
ଭାରତର। Don't know.
Kolkata ନା ଦିଲ୍ଲୀ କ'ଣ ମୁଁ ଜାଣିନି।
ଇଣ୍ଡିଆ ରାଜଧାନୀ, ହଁ ବୁଝିଲି ବୁଝିଲି। ଇଣ୍ଡିଆର ପ୍ରଥମ ରାଜଧାନୀ ବିହାର ଥିଲା ବୋଧେ।
ସୋ ଗାଇଜ୍, ଆପଣମାନେ ତ ଜାଣିସାରିଥିବେ ମୋ କ୍ୱେଶ୍ଚିନ୍ ଆଉ ତାଙ୍କ ଆନ୍ସର। ସୋ ଆପଣମାନେ ତ ଏବେ ପୁରାପୁରି ଜାଣିସାରିବେଣି କି କେତେ ଅପଡେଟେଡ୍ ଅଛନ୍ତି ଆମ ଇଣ୍ଡିଆନ୍ସ ନିଜ କଣ୍ଟ୍ରିକୁ ନେଇକି। କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। Till then, keep watching our channel Dharitri Live. Jay Hind.